ପ୍ରଥମ ଥର ପାଇଁ ଓଡ଼ିଶାରେ ପୂଜ୍ୟ ଇନ୍ଦ୍ରେଶ ଜୀ ମହାରାଜଙ୍କର ଦିବ୍ୟ ଶ୍ରୀମଦ୍ ଭାଗବତ କଥା 20ରୁ 26 ଜୁନ 2026 ସନସାଇନ୍ ଫିଲ୍ଡ, କଟକଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ବିଶ୍ୱବ୍ୟାପୀ ଭାବେ ନିଜର ଦିବ୍ୟ ପ୍ରବଚନ, ଶ୍ରୀକୃଷ୍ଣ ପ୍ରେମ, ଜୀବନ ପରିବର୍ତ୍ତନକାରୀ ବାଣୀ ଏବଂ ପ୍ରେରଣାଦାୟକ ଉପଦେଶ ପାଇଁ ପରିଚିତ ପୂଜ୍ୟ ଇନ୍ଦ୍ରେଶ ଜୀ ମହାରାଜ ପ୍ରଥମ ଥର ପାଇଁ ଓଡ଼ିଶା ଆଗମନ କରୁଛନ୍ତି। ତାଙ୍କର ପବିତ୍ର ସାନ୍ନିଧ୍ୟରେ ଆସନ୍ତା 20 ଜୁନରୁ 26 ଜୁନ 2026 ପର୍ଯ୍ୟନ୍ତ କଟକର ସନସାଇନ୍ ଫିଲ୍ଡଠାରେ ଭବ୍ୟ ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ ଆୟୋଜିତ ହେବ। ପୂଜ୍ୟ ଇନ୍ଦ୍ରେଶ ଜୀ ମହାରାଜ କେବଳ ଜଣେ ପ୍ରଖ୍ୟାତ ଭାଗବତ କଥାବାଚକ ନୁହନ୍ତି, ସେ ଜଣେ ବିଶ୍ୱ ପ୍ରସିଦ୍ଧ ପ୍ରେରଣାଦାୟକ ବକ୍ତା ବା ମୋଟିଭେସନାଲ ସ୍ପିକର ଭାବେ ମଧ୍ୟ ପରିଚିତ। ତାଙ୍କର ଜୀବନମୁଖୀ ବାର୍ତ୍ତା, ସକାରାତ୍ମକ ଚିନ୍ତାଧାରା, ଆତ୍ମବିଶ୍ୱାସ ବୃଦ୍ଧିକାରୀ ଉପଦେଶ ଏବଂ ଆଧ୍ୟାତ୍ମିକ ପ୍ରେରଣା ବିଶ୍ୱର କୋଟି କୋଟି ଲୋକଙ୍କୁ ପ୍ରଭାବିତ କରିଛି। ବିଶ୍ୱବ୍ୟାପୀ ପ୍ରାୟ 20 କୋଟିରୁ ଅଧିକ ଅନୁସରଣକାରୀଙ୍କ ଦ୍ୱାରା ଅନୁସୃତ ପୂଜ୍ୟ ମହାରାଜ ଆଜି ଯୁବପିଢ଼ି, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ସମାଜର ବିଭିନ୍ନ ବର୍ଗ ପାଇଁ ଏକ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଏହି 6 ଦିନିଆ ମହା ଆଧ୍ୟାତ୍ମିକ ମହୋତ୍ସବରେ ସାଧୁ ସନ୍ଥ, ବିଶିଷ୍ଟ ବ୍ୟକ୍ତିତ୍ୱ, ଧର୍ମାଚାର୍ଯ୍ୟ, ସମାଜସେବୀ, ବୁଦ୍ଧିଜୀବୀ ଓ ବିପୁଳ ସଂଖ୍ୟକ ଭକ୍ତବୃନ୍ଦ ଯୋଗଦେବେ। ଏହି ଆୟୋଜନ କଟକ ସହରର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଗୌରବକୁ ନେଇ ନୂତନ ଉଚ୍ଚତା ନେବ ବୋଲି ବିଶ୍ୱାସ କରାଯାଇଛି, ଯାହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶଙ୍କର ଗୁପ୍ତା, SGBL ଗ୍ରୁପରୁ, ଗୁପ୍ତା ପରିବାରରୁ। ଆମେ ଏ ଯେଉଁ ଭବ୍ୟ ପ୍ରୋଗ୍ରାମ କରିବାକୁ ଯାଉଛୁ, କଟକ ସହର ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା। ଇନ୍ଦ୍ରେଶ ମହାରାଜ ଯେଉଁ ଆମକୁ ସମୟ ଦେଇଛନ୍ତି, ତାଙ୍କର 2029 ଯାଏଁ ତାଙ୍କ କଥାରେ ସମୟ ନାହିଁ। ସେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ମନରେ ରଖିକି କଥାବାର୍ତ୍ତା କରୁଛନ୍ତି। ତ ଆମେ 20 ତାରିଖରୁ 26 ତାରିଖ ଯାଏଁ ଆମେ ଏ କଥାର ଆୟୋଜନ ହେଉଛି। ସନସାଇନ୍ ଫିଲ୍ଡରେ ଏଇଟା ଆୟୋଜନ ହେବ। ସନସାଇନ୍ ଫିଲ୍ଡ ଆୟୋଜନ ହେଲା ପରେ ଆମେ ସେଠି 20,000 ଲୋକଙ୍କର ବସିବାର ବ୍ୟବସ୍ଥା କରିଛୁ। 70,000 ସ୍କୋୟାର ଫିଟ୍ର ଆମର ସେ ଟୋଟାଲି ପଣ୍ଡାଲ ବନ୍ଧିଛି। ସେଠି ଚେୟାର, ତଳେ ବସିବାର ସମସ୍ତର ବହୁତ ମାତ୍ରାରେ ଆମେ ଯେତେ କରିପାରୁଥିଲୁ, ସନସାଇନ୍ ଫିଲ୍ଡର ଯେତେ ସାଇଜ୍ ଥିଲା, ଆମେ ତାକୁ ମନେକୁ ରଖିକି ସେଇଟା ବ୍ୟବସ୍ଥା କରିଛୁ। ପାର୍କିଂ ପାଇଁ ପୁରୀ ଘାଟ ଗଡ଼ାରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ। କିଛି ହାଇକୋର୍ଟ ସାମ୍ନାରେ ଯେଉଁ ପାର୍କିଂ ଅଛି, ତାକୁ ଯେଉଁ ଖାଲି ଜାଗାରେ ଅଛି, ଆମେ ତାକୁ ଲୋକମାନଙ୍କୁ କହୁଛୁ ସେଠି ପାର୍କିଂ କରିବେ। ଆଉ ବିଶେଷ ଲୋକଙ୍କୁ କହୁଛୁ ଗାଡ଼ି ନ ନେଇକି ଆସିଲେ ଭଲ। ଟୁ ହ୍ୱିଲର ପାର୍କିଂ ଆମର ସନସାଇନ୍ ଫିଲ୍ଡ ଭିତରେ ହେଇପାରିବ। ଇଏ ଯୋଜନା ଅଛି। ମହାରାଜଜୀ 19 ତାରିଖ ରାତିରେ ପହଞ୍ଚିବେ। 19 ତାରିଖ ରାତିରେ ପହଞ୍ଚିଲେ କଥାର ଟାଇମ୍ ଅଛି 4ଟାରୁ 7ଟା। 7ଟା କହୁଛନ୍ତି, ମହାରାଜଜୀର ଯେମିତି ଭାବ ରହିବ 7ଟା, 8ଟା, 8:30, ଯେଉଁ ଯାଏଁ ସରିବ ସେଇ ଯାଏଁ ବ୍ୟବସ୍ଥା ଅଛି। ସାରା ଓଡ଼ିଶାରୁ ତ ବହୁତ ଜାଗାରୁ ଲୋକ ଆସୁଛନ୍ତି, ଇଣ୍ଡିଆରୁ ବି ବହୁତ ଲୋକ ଆସୁଛନ୍ତି। ତାଙ୍କ ପାଇଁ ଆମେ ବସିବା ପାଇଁ ପୁରା ବ୍ୟବସ୍ଥା କରିଛୁ। ଆଉ ଇନ୍ଦ୍ରେଶ ମହାରାଜର ଆପଣମାନେ ଶୁଣିଥିବେ, ଜାଣିଥିବେ, ବହୁତ ପ୍ରଚାର ଅଛି ବହୁତ ଲୋକଙ୍କର। ଏଇଟା ମାରୱାଡ଼ି, ଗୁଜୁରାତି, ପଞ୍ଜାବୀ ନାହିଁ, ଓଡ଼ିଆମାନଙ୍କର ବି ପ୍ରଥମ ଚେତା। ଯେତେ ଲୋକ ଫୋନ୍ କରୁଛନ୍ତି, ଆମେ ସେଇଥିପାଇଁ ମହାରାଜର ବହୁତ କମ୍ ଲୋକ ପାଇଁ ଆମେ ପାସ୍ ବ୍ୟବସ୍ଥା କରିଛୁ। ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, କିଛି ଲୋକ ଜଜ୍ ଫଜ୍ ମାନେ ଆସିବେ, ତାଙ୍କ ପାଇଁ ଆଉ ବହୁତ ଲିମିଟେଡ଼, ଆଉ ପରିବାର ପାଇଁ କିଛି କରିଛୁ। ବାକି ସବୁ ଫ୍ରି ଏଣ୍ଟ୍ରି ଅଛି। ଯେଉଁ ଲୋକ ଆସିବେ, ଯେମିତି ଆସିବେ ସେମିତି ବସିବେ। 2ଟା ବେଳୁ ଯାଏ ଆମେ ତାକୁ ଏଣ୍ଟ୍ରି ଆରମ୍ଭ କରିବୁ, ଏଇଟା ଯୋଜନା କରିଛୁ। ନହେଲେ ଲୋକ 11ଟା ବେଳେ ପଳେଇ ଆସିବେ। 2ଟା ବେଳୁ ଆରମ୍ଭ କରିବୁ, 4ଟା ବେଳେ କଥା ଆରମ୍ଭ ହେବ। ଏଇ ପ୍ରକାର ଯୋଜନା ଅଛି। ଚା ପାଣିର ବ୍ୟବସ୍ଥା ଆମେ ସେଠି କରିଛୁ ସମସ୍ତ ଲୋକ ପାଇଁ। ଇଏ ଆମର ଯୋଜନା ଅଛି। ଇନ୍ଦ୍ରେଶ ମହାରାଜର କଥା ସବୁ ଲୋକ ତାଙ୍କର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଲୋକ ଘରେ ବସିକି ବି ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଇନ୍ଦ୍ରେଶ ମହାରାଜର ମାରିଲେ ସବୁ ପଳେଇ ଆସିବ। ଲୋକ ଆମର ଲାଇଭ୍ ଟେଲିକାଷ୍ଟ ନାହିଁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 3 କୋଟି ଭିଉଅର ଅଛନ୍ତି, ତ ସେ ସବୁ ଦେଖିପାରିବେ। ଆମେ ଆପଣମାନଙ୍କ ସମସ୍ତଙ୍କର ଠିକ୍ ପୁରା ଉଚିତ ବ୍ୟବସ୍ଥା କରୁଛୁ। ସବୁ ଲୋକଙ୍କର ଧ୍ୟାନ ମେ ରଖିଲେ ପୋଲିସ ମାନଙ୍କର ବି ବହୁତ ସହଯୋଗ ଅଛି ଆମମାନଙ୍କୁ। ଆମେ ସିକ୍ୟୁରିଟି ବହୁତ ମାତ୍ରାରେ ସିକ୍ୟୁରିଟି ବି କରିଛୁ। ପୁରା ଯେତେ ଆରେଞ୍ଜମେଣ୍ଟ ହେଇପାରୁଛି, ପାଣି ଯେତେ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କରିଛୁ। Thank you.